ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ଗୋଟେ ପୁଅ କିମ୍ବା ଗୋଟେ ଝିଅ ଆପଣଙ୍କୁ, ଗୋଟେ ପୁଅ କିମ୍ବା ଗୋଟେ ଝିଅ ଫୋର୍ସଲି ଲଭ୍ କରୁଛି। ୟେସ୍, ଆପଣ ତମେ ହିଁ ମୋର, ଏମିତି ଜଣେ ଲଭ୍ କରୁଛି, ତ ତେବେ କ'ଣ କରିବା ଦରକାର, ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ରେ ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡ଼ି ଅଛି, ଇନଷ୍ଟା ଆଇଡ଼ି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ ଆମ ୟୁନିଭର୍ସରେ? ସମସ୍ତେ ଚାହାନ୍ତି ଯେ ଆମକୁ ଗୋଟେ ଟ୍ରୁନେସ୍ ଲଭ୍ ଦରକାର, ଯେ ମୁଁ ତାକୁ ବୁଝୁଥିବି, ସେ ମଧ୍ୟ ବୁଝୁଥିବ, ରାଇଟ୍? କିନ୍ତୁ ବେସିକାଲି ଏମିତି ହୁଏ ଯେ ତମେ ତାକୁ ଚାହୁଁନଥିବ, ସିଏ ତମକୁ ଲଭ୍ କରୁଥିବ, କିନ୍ତୁ ସେଇଟାକୁ ଆମେ କହିଯାଉଛୁ ଯେ ଜବରଦସ୍ତି ଲଭ୍, ଇଏ ମୋତେ ଫୋର୍ସଲି ଲଭ୍ କରୁଛି, ରାଇଟ୍? ମୁଁ ତାକୁ ଲଭ୍ କରୁନି ସାର୍, ସିଏ ମୋତେ ହିଁ ଲଭ୍ କରୁଛି, ମୁଁ ତାକୁ ଟୋଟାଲି ହିଁ ଲଭ୍ କରୁନି, ରାଇଟ୍? ଏମିତି ବହୁତ ଘଟଣା ଘଟେ। ୱାଇଜ୍ରେ ଜାଣିବା ଯେ ଜଣେ ଫୋର୍ସ ଲଭ୍ କରୁଛି କେତେ ଠିକ୍ ଆଣ୍ଡ କେତେ ଭୁଲ। ୟେସ୍, ଆଣ୍ଡ ତାକୁ ଆମେ ଜଣେଇବା ଦରକାର କାହିଁକି ଫୋର୍ସ ଲଭ୍ କରୁଛୁ, କାହିଁକି ଫୋର୍ସ ଲଭ୍ କରୁଛୁ। ୟେସ୍, ଫାର୍ଷ୍ଟ ପଏଣ୍ଟ ସବୁବେଳେ ମନେ ରଖ ସାଙ୍ଗମାନେ। ଦେଖ, ତମକୁ ଜଣେ ଫୋର୍ସ ଲଭ୍ ଜଣେ କରୁଛି ମାନେ ତମେ ତାକୁ ସେଇଠି କ'ଣ କରୁଛ? ଚିଡ଼ଚିଡ଼ା ହେଇଯାଉଛ। ଓହ, ତମେ ପ୍ଲିଜ୍ ଯାଅ, ମୋ ଆଖି ସାମ୍ନାରୁ ଗଲ, ମୋତେ କେବେ କଲ୍ କରିବନି, ମୋତେ କାହିଁ ବାରମ୍ବାର କଲ୍ କରୁଛ? ହଁ, ତମ ମୋର କିଏ? ମୁଁ ତମର କିଏ? ମୁଁ ତୁମକୁ ବାରମ୍ବାର କହୁଛି ମୋତେ ଡିଷ୍ଟର୍ବ କରନି, ଡିଷ୍ଟର୍ବ କରନି, ଓ କାହିଁକି ମୋତେ ଏଗେନ୍ ଟୁ ଏଗେନ୍ କଲ୍ କରୁଛ, ମୁଁ ବୁଝେ, ଏମିତି କହିଥାଉଛ, ରାଇଟ୍? କିନ୍ତୁ ସେ ସାମ୍ନାବାଲା ଝିଅ କିମ୍ବା ପୁଅ ଫୋର୍ସଲି ଲଭ୍ କରୁଛି ବୋଲି ତାକୁ ସେଇଟା ଜାଣିଲା ପରେ, ବାଲା ସେଇଠି ତମକୁ ଫୋର୍ସଲି ଲଭ୍ କରୁଛି ବୋଲି ତମେ ଜାଣିଲା ପରେ ତମେ ସେଇଠି ସାଇଡ଼୍ ହେଇଯାଉଛ। ସିଏ ତ ମୋତେ ଫୋର୍ସଲି ଲଭ୍ କରୁଛି, ରାଇଟ୍? ତମେ ସେଇଠି ସାଇଡ଼୍ ହେଇକି ରିଗ୍ରେଟ୍ ଫିଲ୍ କରିକି, ଚିଡ଼ଚିଡ଼ା ହେଇକି ବହୁତ କିଛି ତାକୁ କହିଦେଉଛ। ତାକୁ ଗୋଟେ ଅନେଷ୍ଟଲି କିଛି ଆମେ କିଛି ନ ଭାବିକି, ଆମେ କିଛି ଡିସାଇଡ଼୍ ନ କରିକି ଡାଇରେକ୍ଟ କିଛି ନା କିଛି କହିଦେଇଥାଉ, ରାଇଟ୍? ଜଣେ ଯଦି ଫୋର୍ସ ଲଭ୍ କରୁଛି, ନାଇଁ ତମେ ପ୍ଲିଜ୍ ମୋତେ କଲ୍ କର, ମୁଁ ତମକୁ କଲ୍ କରୁଛି, ତମେ ମୋତେ କଲ୍ କରୁନ, ତମ ପାଇଁ ମୁଁ ବହୁତ କିଛି କଲି, ତମେ ମୋତେ କିଛି କରୁନ, ତମ ପାଇଁ କ'ଣ ଘଟଣା ଘଟେ ସାଙ୍ଗମାନେ? ଗୋଟେ ଝିଅ ଗୋଟେ ପୁଅ ଏମିତି ଗୋଟେ ଯଦି ଜଣେ ଜବରଦସ୍ତ ଜଣେ ଯଦି ଫୋର୍ସଲି ଲଭ୍ କରୁଛି ବୋଲି ତମେ ଯଦି ସେଠି ଜାଣିଲା ପରେ ତମେ ଯଦି ସେଠି ସାଇଡ଼୍ ହେଇଯାଉଛ, ତାହେଲେ ସବୁଠୁ ବଡ଼ ଭୁଲ। ତାକୁ ଦେଖେଇବା ଦରକାର, ତାକୁ ଜଣେଇବା ଦରକାର what is true love. ତମେ ତାଠାରୁ କ'ଣ ହେଉଛି ଯେ ତମେ ଚିଡ଼ଚିଡ଼ା ହେଇକି ତା ସାମ୍ନାରୁ ପଳେଇ ଯାଉଛ, ତା ସାମ୍ନାରୁ ତାକୁ ଗୋଟେ ବ୍ୟାଡ୍ ଫିଲ୍ କରାଉଛ ଯେ ମୋତେ ପ୍ଲିଜ୍ ଲଭ୍ କର, ମୋତେ ତୁ ଲଭ୍ କରିବାକୁ କିଏ? ମୁଁ ତ ତୋତେ ଲଭ୍ କରୁନି, ତୁ ମୋତେ କିଏ? କିନ୍ତୁ ଆମେ ସେଠି କିଛି ନ କରିକି ତାକୁ ଟ୍ରୁ ଲଭ୍ର ସଜେଷ୍ଟ ଦେବା। ତମେ କହିବ ସେଠି ମୋତେ କେୟାରିଂ ତୁ ଦେଇନୁ, ତୁ ମୋତେ ଏତେ ସମୟ ଲଭ୍ କଲୁ, ଏତେ ସମୟ ମୋତେ କେୟାରିଂ ଗୋଟେ ଜିନିଷ ମିଳିଲା। ତାକୁ ସେଇ ଫୋନ୍ରେ, ସେଇ କଲ୍ରେ କୁହ, ସେଇ ଦିନକୁ। ଜବରଦସ୍ତି ଆଉ ଫୋର୍ସ ଲଭ୍ର ଟ୍ରୁ ଲଭ୍ର ମିନିଂଟା ହେଉଛି କ'ଣ ବୁଝେ, ତାପରେ ଲଭ୍ କରିବି ଫୋର୍ସ ଲଭ୍। ତାକୁ ସେଇଠି ସାମ୍ନାରେ ହିଁ କହିବା ଦରକାର, ସେଇ କଲ୍ରେ ହିଁ କହିବା ଦରକାର, ତୁ ମୋତେ ଗୋଟେ କେୟାରିଂନେସ୍ ଜିନିଷ ଦେଇଦେଇ, ତ ସିଏ ବହୁତ ସକ୍ ହେଇଯିବ ଆଣ୍ଡ ସାଇଲେଣ୍ଟ ହେଇଯିବ, ରାଇଟ୍? ଆଣ୍ଡ ଯେଉଁମାନେ ଫୋର୍ସ ଲଭ୍ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ କଥା ନାହିଁ। ତମେମାନେ ଫୋର୍ସ ଲଭ୍ କରୁଛ, ସେ ଯେତେବେଳେ ବି ସାଇଡ଼୍ ହେଇଯାଇପାରେ, ତମେ ଟାଇମ୍ ୱେଷ୍ଟ କାହିଁ କରୁଛ? ବଢ଼ିଆ କଥାଟି। ସାମ୍ନାବାଲାକୁ ତମେ ଯଦି ଲଭ୍ କରୁଛ ନା, ସେ ସେତେବେଳେ ଯାଏଁ ତମକୁ ଯେଉଁ ପର୍ଯ୍ୟନ୍ତ ସେ ବୁଝିନି, ସେତେବେଳେ ଯାଏଁ ତମକୁ ପାଇଁ ଯାହା ବି ସେ କହିପାରିବ। ତ ଯେଉଁମାନେ ଫୋର୍ସ ଲଭ୍ର ସାମ୍ନା ହେଉଛନ୍ତି, ସେଇଟା ଦରକାର ଯେ ସେ କିଏ, ଆମେ ତାଠାରୁ କେରିଂନେସ୍ଟା ପାଇନୁ, ଆମେ ତାଠାରୁ କେରିଂନେସ୍ଟା ପାଇନୁ, ସେ ମୋତେ କେରିଂନେସ୍ଟା ଦେଇନି, ତୁ ମୋତେ କେରିଂନେସ୍ ଦେଇନୁ, ତମେ ମୋତେ କେରିଂନେସ୍ ଦେଇନ। ତମେ ଖାଲି କହିଛ ଯେ ମୁଁ ତମ ବିନା ବଞ୍ଚିପାରିବିନି, ତମ ବିନା କହିପାରିବିନି, ତମ ବିନା ରହିପାରିବିନି, ତମ ବିନା, ପ୍ଲିଜ୍ ମୋତେ ଏଇଟା ରିସିଭ୍ କରିଦିଅ, ମୁଁ ତମକୁ କଲ୍ କରୁଛି, ମୋତେ କାହିଁକି କଲ୍ କରୁନ?
ଏ ଜିନିଷଟା ତମେ ଆକ୍ସେପ୍ଟ କରୁଛ, ତମେ ଏଇଟା ତମେ ଜଣାଉଛ, ଜାଣୁଛ ବି ମଧ୍ୟ, ରାଇଟ୍? କିନ୍ତୁ ତମେ ସେଠି କହିବା ଦରକାର, ତମର ମୋର ଯଦି ଟ୍ରୁ ଲଭ୍ ଥାନ୍ତା, ତମେ ଯଦି ମୋତେ ଲଭ୍ କରିଥାନ୍ତ, ତାହେଲେ ଆମେ ୱାନ୍ ଇୟର୍ ପର୍ଯ୍ୟନ୍ତ ବି ଆମେ ୱିଥାଉଟ୍ ଟକ୍, ୱିଥାଉଟ୍ ମିଟ୍ରେ ରହିପାରିବା। କିଛି ବୁଝିପାରିଲେ? ସେକେଣ୍ଡ ପଏଣ୍ଟ ଦେଖ, ଗୋଟେ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି ଏଇଠି ବୁଝାବାକୁ ଚାହେଁ ଯେ ଯେତେବେଳେ ତମେ ଗୋଟେ ଷ୍ଟେସନକୁ ଯାଅ, ବହୁତ ପ୍ରକାରର ଲୋକ ଥାଆନ୍ତି, ବହୁତ ବିଭିନ୍ନ ପ୍ରକାରର ଲୋକ ଥାଆନ୍ତି। ଆଣ୍ଡ ସେ ବିଭିନ୍ନ ପ୍ରକାରର ଲୋକ ଭିତରେ ବି ମଧ୍ୟ ବହୁତ ବହୁତ ଢଙ୍ଗର ଭିକ ମାଗନ୍ତି, ରାଇଟ୍? କେତେ ଜଣ ମା ପୁଅ ଝିଅ ହେଇକି ମାଗନ୍ତି, କେତେ ଜଣ ହାତ ନଥାଇକି ଭିକ ମାଗନ୍ତି, କେତେ ଜଣ ଭଲ ସବୁ ଦେହ ସବୁ ଠିକ୍ଠାକ୍ ଥିବ, ନ୍ୟାଚୁରାଲି ବଢ଼ିଆ ଦେଖାଯାଉଥିବ, ସେ ଭିକ ମାଗନ୍ତି। ସେତେବେଳେ ତମେ ଭିକ ଦେଉଛ, ସେ ଯେ ତାର ପରିସ୍ଥିତି ଦେଖି ଦେଉଛ କି ନା? ତା ପରିସ୍ଥିତି, ତା ହଜବେଣ୍ଡ ଛାଡ଼ି ଦେଇଛି ୟା ତାର ଗୋଟେ କୌଣସି ଅନଫର୍ଚୁନେଟଲି ଗୋଟେ ହାତ କଟି ଯାଇଛି, ସେ ଭିକ ମାଗିବା ଷ୍ଟାର୍ଟ କରିଛି, ତ ମୁଁ ଦେଇଦେବି, ଏଇଟା ଭାବୁଛ କି ନା? ତମ ମାଇଣ୍ଡ ଆଣ୍ଡ ହାର୍ଟରେ ଗୋଟେ ଜିନିଷକୁ କ୍ରିଏଟ୍ ହେଇକି, କମ୍ବାଇନ୍ ହେଇକି ଗୋଟେ କ୍ରିଏଟ୍ ହୁଏ, ଡୋପାମାଇନ୍ ହରମୋନ୍ ରିଲିଜ୍ ହୁଏ କି ମୁଁ ଇମୋସନାଲି ତିଆରି ହୁଏ ସେଇଠୁ ଯେ ମୁଁ ଆକୁ ଦେବି 5 ଟଙ୍କା, ମୋ ପାଖରେ 15 ଟଙ୍କା ଅଛି, ମୁଁ ତାକୁ 5 ଟଙ୍କା ଦେବି। ଇମୋସନାଲି କ୍ରିଏଟ୍ ହେଲା, ରାଇଟ୍? ତ ସେଇ ଜାଗାରେ ସେମ୍ ଜିନିଷ ମୁଁ ସେଇ ଜିନିଷଟା କହୁଛି, ଯେତେବେଳେ ତମକୁ ଜଣେ ଫୋର୍ସ ଲଭ୍ କରୁଛି ନା, ତାକୁ ଇମୋସନାଲି କୁହ, ଦେଖ, ତମେ ମୋତେ ଲଭ୍ କରୁଛ ସତ, କିନ୍ତୁ ସେଇ ପ୍ରତ୍ୟେକ ଲଭ୍ରେ ମୋତେ କ'ଣ ମିଳିନି? ଟ୍ରୁନେସ୍ ମିଳିନି, ସତ କଥା କିଛି ମିଳିନି ମୋତେ, ଫ୍ୟାକ୍ଟ। ଏଠି ଓଭରାଲି ସମସ୍ତେ ସେୟା କରନ୍ତି ଯେ ଫୋର୍ସ ଲଭ୍ ମୋତେ କରୁଛୁ ମାନେ ତୁ ମୋତେ ପ୍ଲିଜ୍ ଛାଡ଼ିକି ଯା, ତୁ ମୋତେ କଲ୍ କରୁନି, ତୁ ମୋତେ ଇଗ୍ନୋର, ତୁ ମୋତେ ପ୍ଲିଜ୍ କଲ୍ କରନି, ତୁ କିଏ ବେ, ଯା ବେ, ଏସବୁ ଜିନିଷ ତିଆରି ହୁଏ। କିନ୍ତୁ ସେଇଠି ଏହା ଦରକାର, ସେଠି ଇମୋସନାଲି କୁହ ଯେ ତମେ ମୋତେ ଲଭ୍ କରୁଛ, କହିଛ ଯେ ତମ ବିନା ବଞ୍ଚିପାରିବିନି, ଏହା କହିଲେ ଯେ ତମ ବିନା ମୁଁ ଗୋଟେ ଇୟର୍ସ ବି ରହିପାରିବି କଥା ନ ହେଇ। କିଛି ବୁଝିପାରିଲେ? ଥାର୍ଡ଼ ପଏଣ୍ଟ, ପ୍ରତ୍ୟେକ ରିଲେସନସିପ୍ରେ କ'ଣ ଘଟଣା ଘଟେ? ଭାଇ, ମୋତେ ଇଏ ଫୋର୍ସ ଲଭ୍ କରୁଛି, ବଟ୍ ବେଳେବେଳେ ମୋତେ ଟ୍ରୁ ଲାଗେ। ସାର୍, ଫୋର୍ସ ଲଭ୍ କରୁଛି, ମୋତେ କିଛି ଧମକ ଦେଉଛି ଯେ ମୁଁ ସୁଇସାଇଡ଼୍ କରିଦେବି, ୟା ସାର୍, ମୋତେ ଏମିତି ଲାଗୁଛି ସେ ସୁଇସାଇଡ଼୍ କାଳେ କରିଦେବ। କେତେ ଜଣ ଝିଅ ଅଛନ୍ତି, କେତେ ଜଣ ଝିଅ ଅଛନ୍ତି, ବୁଝନ୍ତି ଜିନିଷଟା କଥାକୁ ଆଣ୍ଡ କଣ୍ଟ୍ରୋଲ କରିକି ତାକୁ ବୁଝାନ୍ତି ଯେ ନାଇଁ, ତୁ ଏଇଟା କରୁଛୁ, ଭୁଲ କରୁଛୁ, ସେୟା କରୁଛୁ। ତଥାପି ସେ ତମକୁ ଫୋର୍ସଲି ହିଁ କଲା ଭଳିଆ ଲାଗୁଛି ନା। ସେ ଝିଅ କିଛି ଜଣ ଅଛନ୍ତି ଯେଉଁ ବୁଝନ୍ତି, କିଛି କୁହନ୍ତି, ସେଇଟା ତୁମର ନିଜର ଯଦି ୱାନ୍ ସାଇଡ଼୍ ଲଭ୍, ଯଦି ତମକୁ ଆଉ କିଏ ଯଦି ଲଭ୍ କରୁଥିବ, ତମେ ଯଦି କାହା ଲଭ୍ରେ ପଡ଼ିଯାଇଥିବ, ତାକୁ ତମେ ବୁଝିପାରିବ। ବଟ୍ ତମେ ଯଦି ଗୋଟେ ଅନନୋନ୍ ଜଣେ ପର୍ସନର ଲଭ୍ ପାଉଥିବ, ତ ତମକୁ ବୁଝିବା ପାଇଁ ବି ସେତିକି ନଥିବ। ଡାଇରେକ୍ଟ ତମ ବୟଫ୍ରେଣ୍ଡକୁ କହିଦେବ ଯେ ମୋତେ ପୁଅଟା ଲଭ୍ କରୁଛି, ଫୋର୍ସ କରୁଛି, ୟା ୟା, ସେଇଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅର୍ଥାତ୍ ତିଆରି ହେବ, ରାଇଟ୍? ତ ସେଇଠି କରିବା ଦରକାର ଏହା, ଯଦି ଜଣେ ତୁମକୁ ଫୋର୍ସ ଲଭ୍ କରୁଛି, ଯଦି ତୁମକୁ ଜଣେ ଯଦି ଫୋର୍ସ ଲଭ୍ କରିଲା ଭଳିଆ ତୁମକୁ ଲାଗୁଛି, ତାହେଲେ ତୁମେ ସେଇଠି ଜାଣିବା ଦରକାର, ସେଇଠି ସାଇଡ଼୍ ହେବାନି ଆମେ ତାକୁ। ସେଇଟା ଆମେ ଟ୍ରୁନେସ୍ କ'ଣ, ଟ୍ରୁ ଲଭ୍ କ'ଣ, ଟ୍ରୁ ଥିଙ୍କିଂ କ'ଣ, ଆଣ୍ଡ ଆକ୍ଚୁଆଲି ଦୁନିଆରେ, ନ୍ୟାଚୁରାଲ୍ ଦୁନିଆରେ କ'ଣ ଚାଲିଛି, ସେଇଟା ତାକୁ ସେମାନେ ଜଣାଇବା ଦରକାର। ତାମାନେ ଯେ ତାଠାରୁ ଦୂରେ ହେଇକି ଚିଡ଼ଚିଡ଼ା ହେଇକି ପଳେଇଯିବା ୟା ତାକୁ ଅଯଥାରେ ଗାଳି ଦେବା, ଅଯଥାରେ ତାକୁ ବୁଝେଇ ଦେବାନି, ଅଯଥାରେ ତାକୁ ବ୍ଲେମ୍ କରିବା। ହଁ, ସାମ୍ନା ବାଲା ତ ଫୋର୍ସଲି କରୁଛି, ତମେ ତ ତାକୁ ଫୋର୍ସଲି କିଛି କରିପାରୁନ ନା। ତମେ ତାକୁ ସେଠି ଜଣେଇବା ଦରକାର what is force love, what is true love. ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ କରନ୍ତୁ ଆଣ୍ଡ ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.